ପ୍ରକାଶ ପାଇଲା ଓଜେଏସ୍ ୨୦୨୩ ରେଜଲ୍ଟ। ୩୩ ପରୀକ୍ଷାର୍ଥୀ କୃତକାର୍ଯ୍ୟ ନେଇ ଓପିଏସ୍ସିର ସୂଚନା। କୃତକାର୍ଯ୍ୟଙ୍କ ମଧ୍ୟରେ ୨୪ ଝିଅ ପରୀକ୍ଷାର୍ଥୀ ଅଛନ୍ତି। ସୋମେଶ ରଣବିଜୁଳି ଓଜେଏସ୍ ୨୦୨୩ର ଟପ୍ପର ହୋଇଛନ୍ତି। ତାଲିକାରେ ଅରୁଣିମା ପତି ଦ୍ୱିତୀୟ, ପାୟଲତା ତୃତୀୟ ହୋଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଓଜେଏସ୍ ୨୦୨୩ର ଫଳାଫଳ ଆସିଛି। ୩୩ ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି ବୋଲି ଓପିଏସ୍ସି ତରଫରୁ ସୂଚନା। ତେବେ କୃତକାର୍ଯ୍ୟଙ୍କ ଭିତରେ କିନ୍ତୁ ୨୪ ଜଣ ଝିଅ ପରୀକ୍ଷାର୍ଥୀ ଅଛନ୍ତି। ୩୩ରୁ ୨୪ ଝିଅ ପରୀକ୍ଷାର୍ଥୀ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଓଜେଏସ୍ରେ। ସୋମେଶ ରଣବିଜୁଳି ଯିଏକି ଓଜେଏସ୍ ୨୦୨୩ର ଟପ୍ପର ଏବଂ ତାଲିକାରେ ଅରୁଣିମା ପତି ଦ୍ୱିତୀୟ, ପାୟଲତା ତୃତୀୟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଓଜେଏସ୍ରେ ମଧ୍ୟ ଝିଅମାନେ ଅଧିକ ସଂଖ୍ୟାରେ କୃତକାର୍ଯ୍ୟ ହୋଇ ପ୍ରମାଣିତ କରିଛନ୍ତି ଯେ ସଫଳତାର ହାର ଝିଅଙ୍କ କ୍ଷେତ୍ରରେ ଅଧିକ। କିଭଳି ଦେଖୁଛନ୍ତି ୩୩ରୁ ୨୪ ଓଜେଏସ୍ରେ କୃତକାର୍ଯ୍ୟ ଝିଅ?
ନିଶ୍ଚିତ ଭାବେ ରାଜଶ୍ରୀ, ଗୋଟେ ବଡ ରିମାର୍କେବଲ ଜିନିଷ କହିପାରିବା, କାରଣ ଯଦି ରେସିଓ ଦେଖିବା ଯେ 33 ଜଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କୃତକାର୍ଯ୍ୟ ହୋଇଛନ୍ତି, ତା ଦେହରେ 24 ଜଣ ଝିଅ ଅଛନ୍ତି, ଅର୍ଥାତ୍ 9 ଜଣ ପୁଅ ପିଲା ଅଛନ୍ତି। ତେଣୁ ଅଲମୋଷ୍ଟ ଦେଖିବାକୁ ଗଲେ 1/3 ରହିଛନ୍ତି ପୁଅମାନଙ୍କର ସଂଖ୍ୟା। ଯଦି 3ଟା ଝିଅ ପାଉଛନ୍ତି, ସେ ଜାଗାରେ ଗୋଟିଏ ଝିଅ ପାଉଛି। ତେଣୁ ଯଦି ଦେଖିବା, ଏଇ ଯୋଉ ପ୍ରକ୍ରିୟା ରହିଥିଲା, ଏଇ ଗତ ବର୍ଷର ଆଡଭର୍ଟାଇଜମେଣ୍ଟ ରହିଥିଲା ଏବଂ ସେଇ ଆଡଭର୍ଟାଇଜମେଣ୍ଟରେ କୁହାଯାଇଥିଲା ଯେ ତାଙ୍କର ଯୋଉ ବ୍ୟବସ୍ଥା କରାଯାଇଥିଲା, ତାଙ୍କ ପ୍ରଥମେ ଲିଖିତ ପରୀକ୍ଷା କରାଯାଇଥିଲା ଏବଂ ଗତ 3 ତାରିଖରୁ ଆରମ୍ଭ କରାଯାଇଥିଲା ତାଙ୍କର ମୌଖିକ ପରୀକ୍ଷା ବା ଯାହାଦ୍ୱାରା ଭାଇବା ବସ୍। ଭାଇବା ବସ୍ ଚାଲିଥିଲା ଭିତରେ ସେତେବେଳେ ସେମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଯେଉଁମାନେ ରହିଛନ୍ତି ସମ୍ପୂର୍ଣ୍ଣ ତାଙ୍କର ରିଟିନ୍ ଏବଂ ଭାଇବା ବସ୍ର ମାର୍କକୁ ହିସାବ କଲା ପରେ ସେମାନଙ୍କର ଗୋଟେ ରାଙ୍କିଙ୍ଗ କରାଯାଇଛି। ଯେମିତି ଆପଣ କହୁଥିଲେ, ସୋମେଶ ରଣବିଜୁଳି ସେମାନେ ସେ ପ୍ରଥମ ରହିଛନ୍ତି ଏବଂ ଏଥିରେ ଯଦି ଦେଖିବା ଅନେକ ପରିମାଣରେ ଯଦିଓ ଟପ୍ ସ୍ଥାନରେ ପୁରୁଷ ଜଣେ ରହିଛନ୍ତି, ପୁଅ ପିଲା ରହିଛନ୍ତି, କିନ୍ତୁ ବାକି ତା ଯେହେତୁ ଝିଅ ପିଲାଙ୍କ ସଂଖ୍ୟା ଅଧିକା ରହିଛି। ଏବଂ ଏମାନଙ୍କର ଯଦି ପ୍ରକ୍ରିୟା ଦେଖିବା, ଏମାନେ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଏମାନଙ୍କୁ ଟ୍ରେନିଂ ଦିଆଯିବ ଓଡ଼ିଶା ଜୁଡିସିଆଲ ଏକାଡେମୀରେ ଏବଂ ସେଇମାନେ ଯେତେବେଳେ ଓଡ଼ିଶା ଜୁଡିସିଆଲ ଏକାଡେମୀରେ ଜଏନ୍ କରିବେ ସେଠାରେ ଟ୍ରେନିଂ ହିସାବରେ ଏବଂ ଟ୍ରେନିଂ ହିସାବରେ ଜଏନ୍ କଲା ପରେ ପ୍ରାୟ ଏକ ବର୍ଷର ଟ୍ରେନିଂ ପରେ ସେମାନଙ୍କୁ ତାଙ୍କର ବିଭିନ୍ନ ଅନ୍ the job training ପାଇଁ, ଅର୍ଥାତ୍ ବିଭିନ୍ନ ଜଜସିପକୁ ପଠାଇ ଦିଆଯିବ। ସେଇଠି ସେମାନେ ତାଙ୍କର ବିଭିନ୍ନ ମାଜିଷ୍ଟ୍ରିଆଲ ପୋଷ୍ଟରେ ତାଙ୍କର ଯୋଉ ରହିଛି କାର୍ଯ୍ୟ ଆରମ୍ଭ କରିବେ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ଏଥିରେ ଯେହେତୁ ବର୍ତ୍ତମାନ ଦେଖାଯାଉଛି ସରକାରଙ୍କର ଫୋକସ ରହିଛି ବା ଯେହେତୁ ପେଣ୍ଡିଂ କେସେସ୍ ସଂଖ୍ୟା ବଢି ଯାଉଛି, ତେଣୁ କିଭଳି ଭାବରେ ଲୋଅର ଜୁଡିସିଆରୀକୁ ଆହୁରି ଶକ୍ତିଶାଳୀ କରାଯାଇପାରିବ, ସେଇଥିଲାଗି ଏ ପ୍ରକ୍ରିୟା ଜାରି ଏବଂ ନିରନ୍ତର ଭାବରେ ଜାରି। ଆପଣ ଯଦି ଦେଖିବେ, ନିୟମିତ ଭାବରେ ପ୍ରତି ବର୍ଷ ଓଜେଏସ୍ର ପରୀକ୍ଷା କରାଯାଇଥାଏ ଏବଂ ସେଇଥିରେ ଯୋଉ ରହିଛି ତାଙ୍କର କ୍ରାଇଟେରିଆ ଅନୁଯାୟୀ ଯେଉଁମାନେ ସଫଳ ହେଇଥାନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଏ।